ଆମର ଇଣ୍ଡିଆର ହକି ଲେଜେଣ୍ଡ ମେଜର ଧ୍ୟାନଚାନ୍ଦଙ୍କର ବର୍ଥ ଆନିଭର୍ସରୀ ଉପଲକ୍ଷେ ଆମ ସ୍କୁଲରେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ବା ଜାତୀୟ କ୍ରୀଡ଼ା ଦିବସ ଆୟୋଜନ ହେଇଛି। ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଆୟୋଜନ ହେଇଛି। ଆମର ଲକ୍ଷ୍ୟ ହେଲା ପିଲାଙ୍କୁ ସ୍ପୋର୍ଟସ୍ ଥ୍ରୁରେ ଆମେ discipline, team spirit, perseverance and hard work ଶିଖେଇବୁ, ଯାହା ତାଙ୍କୁ ଭବିଷ୍ୟତ ପାଇଁ ବହୁତ କାମ ଦେବ।
ନିଶ୍ଚିନ୍ତ, ସ୍ପୋର୍ଟସ୍ ଡେ ଆଜି ଆମର not only ଆମର ସ୍କୁଲରେ, all over Odisha, all over ଇଣ୍ଡିଆରେ ଏଇଟା ପାଳିତ ହେଉଛି as per the CBSE guideline ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନରେ ଆମେ ଆଜି ସ୍ପୋର୍ଟସ୍ ଡେକୁ ସୁନ୍ଦର ଭାବରେ ପାଳନ କରାଯାଉଛି। ପ୍ରତିବର୍ଷ ଏହା ପାଳନ କରାଯାଏ।
ସାର୍, ଦେଖିବା କ୍ରୀଡ଼ା ସାଙ୍ଗରେ ପାଠପଢ଼ା ସାଥିରେ ଯେମିତି କ୍ରୀଡ଼ାକୁ ପ୍ରୋତ୍ସାହନ ଦିଆଯାଉଛି, ବର୍ତ୍ତମାନ ଭିତ୍ତିଭୂମିର ମଧ୍ୟ ସୁଦୂର ପ୍ରଚାର ପ୍ରସାର ହେଲାଣି। ଆଗକୁ କ'ଣ ଇନିସିଏଟିଭ୍ ରହିବା ଦରକାର?
ନିଶ୍ଚିନ୍ତ, sports is a part of academic curriculum now and ଏହା ରହିବା ଦରକାର because it is equally importance for the students, not only for their academic growth, for their physical growth.
ଆପଣଙ୍କ ସ୍କୁଲରେ ସାର୍ ମଧ୍ୟ ପିଲା ନ୍ୟାସନାଲ ଲେଭେଲରେ
Blue House Master and Red House Master.
ମଧ୍ୟ କ'ଣ ସ୍କୁଲ ତରଫରୁ
Please take your
ନା, ପ୍ରତିବର୍ଷ ଆମେ ପିଲାଙ୍କୁ ପ୍ରତ୍ୟେକ ସ୍ପୋର୍ଟସରେ ପାର୍ଟିସିପେଟ୍ କରିବା ପାଇଁ ଆମେ ତାଙ୍କୁ ସ୍କୋପ୍ ଦେଉଛୁ। ତାଙ୍କ ପାଇଁ ସ୍ପେଶାଲାଇଜ୍ କୋଚ୍ ମଧ୍ୟ ରଖାଯାଉଛି। ବାସ୍କେଟବଲ୍ ହଉ, ଟେନିସ୍ ହଉ ବା ଆପଣଙ୍କର କବାଡ଼ି ହଉ, ଆପଣଙ୍କର କ୍ରିକେଟ୍ ହଉ, ଆପଣଙ୍କର ପିଟି ହଉ, ପ୍ରତ୍ୟେକ ସ୍ପୋର୍ଟସରେ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି ଆଉ କିଛି ନା କିଛି ପିଲା ଆମର ନ୍ୟାସନାଲରେ ପଦକ ପାଇ ଆସୁଛନ୍ତି ଆଉ ସେମାନଙ୍କର କ୍ୟାରିୟର ମଧ୍ୟ ସେଇଥିରେ ଗଢ଼ୁଛନ୍ତି। ନାଇଁ, ଆଗରୁ ଗାର୍ଡ଼ିଆନ୍ ମାନଙ୍କର ମାଇଣ୍ଡ ସେଟ୍ ସବୁ ଅଲଗା ଥିଲା। ବର୍ତ୍ତମାନ their mind is change. ସେମାନେ ଚାହୁଁଛନ୍ତି ଯେ ପିଲାମାନେ ବହୁ ମାତ୍ରାରେ ପାର୍ଟିସିପେଟ୍ କରନ୍ତୁ।
ପ୍ରଥମତଃ ନମସ୍କାର। ମୋ ନାଁ ଡକ୍ଟର ସୂର୍ଯ୍ୟପ୍ରକାଶ ପତି। ଧନ୍ୟବାଦ ଦେବି ଆପଣମାନଙ୍କୁ କି ଆପଣ ବିଜି ସିଡ୍ୟୁଲରୁ ବି ଟାଇମ୍ ବାହାର କରି ଆସିଛନ୍ତି। ଆଉ ଆଜି ହେଲା, ଆକ୍ଚୁଆଲି ଗତକାଲି ଥିଲା ଆମ ସ୍ପୋର୍ଟସ୍ ଡେ, ଯେଉଁଟାକି ଆମର ମେଜର ଧ୍ୟାନଚାନ୍ଦଙ୍କର ଜନ୍ମଦିନ ଉପଲକ୍ଷେ କରାହେଇଛି। ଆଉ ଯେହେତୁ କାଲି ଡିକ୍ଲେୟାର ହଲିଡେ ଥିଲା, ତ ଆମେ ଆଜି ଷ୍ଟାର୍ଟ କରିଛୁ ସ୍ପୋର୍ଟସ୍ ଡେକୁ। ଆଉ ବିଭିନ୍ନ ଖେଳ ଅଛି। ଆଉ ଆଗରୁ ପାଠପଢ଼ା ଉପରେ ବେଶୀ ଷ୍ଟ୍ରେସ୍ ଦିଆହେଉଥିଲା, ଏବେ ଖେଳ, ପାଠପଢ଼ା, ଖେଳ ଦୁଇଟାଙ୍କ ମଧ୍ୟ ଚାଲିଛି। ଆଉ ମୁଁ ଧନ୍ୟବାଦ ଦେବି ଆମ ଗଭର୍ଣ୍ଣମେଣ୍ଟକୁ, ଯିଏକି ସ୍ପୋର୍ଟସ୍ ଡେକୁ ପାଳନ କରିବା ପାଇଁକା ଆମକୁ ସୁଯୋଗ ଦେଇଛି।
ସାର୍, ଦେଖିବା ଓଡ଼ିଶାର ଭିତ୍ତିଭୂମିର ବର୍ତ୍ତମାନ ପ୍ରଚାର ପ୍ରସାର ହେଲାଣି, ସ୍ପୋର୍ଟସକୁ ଅଗ୍ରାଧିକାର ଦିଆଯାଉଛି, ଆଉ କିଛି କାର୍ଯ୍ୟକ୍ରମ କଲେ କେମିତି ହେବ?
ନିଶ୍ଚୟ ଆଜ୍ଞା, ଆହୁରି ବହୁତ କିଛି କାର୍ଯ୍ୟକ୍ରମ କରିବା ଦରକାର। ଯେହେତୁ ଆମ ପିଲାମାନଙ୍କର, ଆମ ଯେଉଁ ସ୍ପୋର୍ଟସ୍ ଟିମ୍ ଅଛନ୍ତି, ତାଙ୍କର ଇଫେକ୍ଟିଭ ବହୁତ ରହୁଛି। ଯେମିତିକି ଆମର ୱାର୍ଲଡ କପ୍ ଜିତିଛନ୍ତି ଆମର ଇଣ୍ଡିଆନ୍ କ୍ରିକେଟ ଟିମ୍, ଆପଣ ହକି ଏବଂ କବାଡ଼ି, ଫୁଟବଲ ସବୁ ଉପରେ ଏଇନା ଫୋକସ୍ ଦିଆହେଉଛି। ମୁଁ ଚାହୁଁଛି ଆହୁରି କିଛି କିଛି ଜିନିଷ ଅଛି ଯେଉଁଟାକି ଆମ ଆଖି ଆଗରୁ ନେଗ୍ଲେକ୍ଟ ହେଉଛି, ଯେମିତିକି ପିଟୁ ହଉ କିମ୍ବା ଆପଣଙ୍କର ଯେଉଁ କ'ଣ କୁହନ୍ତି, ଆଗରୁ ଯେଉଁଗୁଡ଼ା ଆମେ ସବୁ ଖେଳୁଥିଲୁ ଛୋଟବେଳେ, ସେଇ ସବୁ ଖେଳ ଗୁଡ଼ାକୁ ଆହୁରି ଇମ୍ପୋର୍ଟାନ୍ସ ଦିଆଯାଉ, ଯେମିତିକି ଆମ ଦେଶ ଆହୁରି ଆଗକୁ ଯିବ।
Now, Venkateshwar English Medium School have always encouraged the students, the sportsmanship of the student. It's not only the first time, like many times our students have gone to international level, national level and have won the prizes. So we are really proud of our students and we boost up their energy as it can be seen today in the sports.